ମୋର୍ଚ୍ଚା ମୋର ଭାରତୀୟ ଏ ତିରଙ୍ଗା ଯାତ୍ରାକୁ ଏତେ ମାତ୍ରାରେ ସଫଳ ଘରେ ପହଞ୍ଚୁ, ଘରେ ଘରେ ପହଞ୍ଚୁ ଆମ।
ରାମନାରାୟଣ ମହାନ୍ତି, ଜିଲ୍ଲା ସଭାପତି, କଟକ ଜିଲ୍ଲା।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ହେଲା ସାଲେପୁରରେ ତିରଙ୍ଗା ଯାତ୍ରା, କଣ କହିବେ ଆପଣ?
ତିରଙ୍ଗା ଯାତ୍ରା ଆମ ଦେଶର ଗର୍ବ ଗୌରବ। ଦେଶର 80ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଆଜି ତିରଙ୍ଗାର ଏହି ପର୍ବକୁ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କଲେ ଏବଂ ଏହି କାର୍ଯ୍ୟକ୍ରମରେ ଆମର ପୁରା ଜିଲ୍ଲାରୁ, ସାଲେପୁର, ଆଠଗଡ଼, ମାହାଙ୍ଗା ଏବଂ ସବୁ ଜାଗାରୁ କାର୍ଯ୍ୟକର୍ତ୍ତାମାନେ ବରମ୍ବାରୁ ସବୁଆଡ଼ୁ ଆସିଥିଲେ ଏବଂ ଆମର ସମସ୍ତ ପଦାଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ଅତି ଆନନ୍ଦର ସହିତ ଆଜି କାର୍ଯ୍ୟକର୍ତ୍ତାମାନେ ଏହି ତିରଙ୍ଗା ପଦଯାତ୍ରାରେ ସାମିଲ ହେଇ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ, ଘରେ ଘରେ ତିରଙ୍ଗା ପହଞ୍ଚେଇବା, ଦେଶର ସ୍ୱାଧୀନତାର ପର୍ବକୁ ଅତି ଆନନ୍ଦ ଉତ୍ସାହର ସହିତ, ଗର୍ବର ସହିତ ପାଳନ କରିବା, ସେ କଥାକୁ ଆଜି ତିରଙ୍ଗା ପଦଯାତ୍ରା ମାଧ୍ୟମରେ ଆମର କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଆନନ୍ଦର ସହିତ ପାଳନ କରିଛନ୍ତି ଏବଂ ଏ କଥା ମଧ୍ୟ ଅତି ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠାରେ ସାମିଲ ହୋଇଛନ୍ତି।
କିଏ କିଏ ସବୁ ଥିଲେ ଆଜି?
ଆଜି ଆମର ଜିଲ୍ଲାର ପ୍ରଭାରୀ ଆମର କିଶୋର ପଣ୍ଡା, ଆମର ବିଧାନସଭାର ଆମର ପ୍ରାର୍ଥୀ ଅରିନ୍ଦମ ରାୟ, ଆମର ଜିଲ୍ଲାର ଯାହାଙ୍କର ସଂଯୋଜନା ଦାୟିତ୍ୱ ଅଛି ଆମର ହିମାଂଶୁ ମହାନ୍ତି, ଜିଲ୍ଲା ଉପସଭାପତି, ଜିଲ୍ଲାର ସମସ୍ତ ପଦାଧିକାରୀ, ବରିଷ୍ଠ ନେତା ଆମର ଚୌଧୁରୀ ହେମନ୍ତ ସାହୁ, କୁଞ୍ଜମୋହନ ସେଠୀ, ଆମର ସୁମନ୍ତ ଘଡ଼େଇ ଏବଂ ମାହାଙ୍ଗାର ସବୁ ମଣ୍ଡଳର ସଭାପତିମାନେ, ସାଲେପୁରର ସବୁ ମଣ୍ଡଳ ସଭାପତିମାନେ, ଆଠଗଡ଼ ଅଞ୍ଚଳରୁ, ବରମ୍ବାରୁ ଏବଂ ଆମର ମୋର୍ଚ୍ଚାର କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି, ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ସମସ୍ତେ ଏଠି ଉପସ୍ଥିତ ଥିଲେ। ଭାରତ ମାତାର ସେବକ ଭାବେ, ସନ୍ତାନ ଭାବେ ଆମର ଜାତୀୟ ପତାକା ଆମ ସମସ୍ତଙ୍କର ଯିଏ ସମ୍ମାନ ଏବଂ ଗୌରବ, ତାକୁ ହାତରେ ଧରି ଦେଶମାତୃକାର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମ ଜିଲ୍ଲାର
ଆଜି ତ୍ରିରଙ୍ଗା ଯାତ୍ରାରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ଆମ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ହୋଇଥିଲା ଏବଂ ତା ସହିତ ଆମ ବିଧାୟକ ପ୍ରାର୍ଥୀ ଥିଲେ, ମଣ୍ଡଳ ସଭାପତିମାନେ ଥିଲେ, ମୋର୍ଚ୍ଚାର ସବୁ ସଭାପତିମାନେ ଥିଲେ ଏବଂ ବହୁ ସଂଖ୍ୟାର ଲୋକ ସାମିଲ ହେଇଥିଲେ, ଯେଉଁମାନେ କି ତିରଙ୍ଗାକୁ ଭଲ ପାଆନ୍ତି। ଯିଏ ମାଆକୁ ଭଲ ପାଏ, ସେ ତିରଙ୍ଗାକୁ ଭଲ ପାଏ। ସେଥିପାଇଁ ସମସ୍ତେ ଆଜି ଯୋଡ଼ି ହେଇଛନ୍ତି। ଆମେ ନରେନ୍ଦ୍ର ମୋଦି ସରକାରଙ୍କର ଆହ୍ୱାନ କ୍ରମେ ତିରଙ୍ଗା ଯାତ୍ରା କରିଥିଲୁ ଏବଂ ପ୍ରତି ଘରେ ଘରେ ତିରଙ୍ଗା ଲଗାଇବୁ ବୋଲି ପ୍ରତିଶ୍ରୁତି ନେଇଛୁ ଏବଂ ସମସ୍ତଙ୍କର ତିରଙ୍ଗା ମଧ୍ୟ ଲଗାଇବୁ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ।
ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଗୋଟେ ବିଶାଳ ତିରଙ୍ଗା ଯାତ୍ରାର ଆଜି କଟକ ଗ୍ରାମୀଣ ଜିଲ୍ଲା ତରଫରୁ ଆୟୋଜନ କରାଯାଇଥିଲା। ସେଥିରେ ଉପସ୍ଥିତ ଥିବା ମୋର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ମୋର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୋ ଜିଲ୍ଲା ତରଫରୁ ସମସ୍ତ ମୋର ପଦାଧିକାରୀ ସମସ୍ତେ ଏ ଆୟୋଜନରେ ସାମିଲ ହେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଇଏ ପଦଯାତ୍ରାକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଘର ଘର ତିରଙ୍ଗା, ଯେ ଆପଣଙ୍କ ମାଧ୍ୟମରେ, ମୋର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଘରେ ଆଜି ଆମେ ଗୋଟାଏ ଗୋଟାଏ ତିରଙ୍ଗା ଲଗାଇବା ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଯେ ଘରେ ଘରେ ତିରଙ୍ଗା ଲଗିବ ଏବଂ ଆମ ମାଟି ପାଇଁ ଆମର ଯେଉଁ ପ୍ରତିଶ୍ରୁତିବଦ୍ଧ ଆମେ ହେଇଛୁ, ଆମେ କାମ କରିବୁ ଆମ ଅଞ୍ଚଳ ପାଇଁ, ଗୋଟେ ବିକଶିତ ଭାରତର ଗୋଟେ ଅଂଶ ଆମ ବିକଶିତ ଓଡ଼ିଶାକୁ ନିଶ୍ଚିତ ଭାବରେ କରିବୁ। ସେଥିରେ ଆମେ ସମସ୍ତେ ମିଶି ଏକଜୁଟ ହେବୁ ଏବଂ ଆମ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବୁ। ଧନ୍ୟବାଦ।